ନମସ୍କାର, ଲୋରାଜ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମାର୍ଗଶିର ମାସ ଗୁରୁବାର ପାଇଁ ମାଆଙ୍କର ଗୋଟେ ପ୍ରିୟର ଭୋଗ ନେଇକି ଆସିଛି, ଯାହାର ନାଁ ହେଉଛି ନଡ଼ିଆ ଦିଆ ଖିରୀ। ତ ଏହା ପାଇଁ ପ୍ରଥମେ ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ରୁ 2 ଚାମଚ ପାଖାପାଖି କମ୍ ଅଛି ଅରୁଆ ଚାଉଳ। ଏବେ ଏଇ ଅରୁଆ ଚାଉଳକୁ ମୁଁ 3ରୁ 4 ଥର ଭଲ ଭାବରେ ଧୋଇ ନେଉଛି। ଆଉ ଧୋଇ ସାରିଲା ପରେ ତା'ର ପୁରା ପୁରା ସଫା ପାଣି ଆସିଲା ପର୍ଯ୍ୟନ୍ତ ତାକୁ ସଫା କରିନେବେ। ଧୋଇ ସାରିଲା ପରେ ତାକୁ ପାଣି ଦେଇକି ମୁଁ ଅଧଘଣ୍ଟା ଯାକେ ଭିଜେଇକି ରଖିଦେଇଥିଲି। ଏବେ ଅଧଘଣ୍ଟା ହେଇସାରିଲାଣି। ଆପଣ ଦେଖୁଥିବେ ଚାଉଳର ରଙ୍ଗ ପୁରା ଧଳା ହେଇ ଆସିଲାଣି, ମାନେ ସେ ଚାଉଳଟା ପାଣି ଆମର କିଛି ସୋକ୍ କରିନେଇଛି। ଏବେ ତାକୁ ଗୋଟେ ପ୍ରେସର କୁକର୍ରେ ଦେଇଦେବା। ପ୍ରେସର କୁକର୍ରେ ଦେଇ ସାରିଲା ପରେ ଯେତିକି ଆମେ ଚାଉଳ ନେଇଥିଲେ ତା'ର 2 ଗୁଣା ପାଣି ଦେଇଦେବା। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ତାକି ଲୁଣ ହେଲେ କ୍ଷୀରିର ମିଠାର ବାଲାନ୍ସଟା ପରଫେକ୍ଟ ରହିବ। ତ ଏବେ ଲିଡ଼୍ ଅଫ୍ କରିକି ଆମେ ହାଇ ଫ୍ଲେମ୍ରେ 2ଟା ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ତାକୁ ଛାଡ଼ିଦେବା। ଆଉ ଏ ଭିତରେ ସିଟି ମଧ୍ୟ ଆସିଯାଇଛି। ପ୍ରେସର କୁକର୍ ପରେ ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଚେକ୍ କରିବା। ଚାଉଳଟା ଏଇଠି ଆମର 70% ହେଇଯିବା ଦରକାର, କାହିଁକିନା ସେ ପୁଣି କିଛି ଭାଗ ଆମର କ୍ଷୀରରେ ମଧ୍ୟ ଫୁଟିବ, ତ ତାକୁ ପୁରା ଫୁଟେଇ ଦେବେନି ଏଇଥିରେ। ତ ଏଇ ଭିତରେ ଦେଖନ୍ତୁ, ଏବେ ଆମେ ଆକୁ ଭଲ ଭାବରେ ମ୍ୟାସ୍ କରିନେବା, ଯେମିତିକି ସେଇଟା ଫୁଟିବା ପାଇଁ ମଧ୍ୟ ସହଜ ହେଇଯିବ। ତ ଏଇ ଭିତରେ ମୁଁ କ'ଣ କରିଛି ନା 700 ml କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଇଛି ହାଇ ଫ୍ଲେମ୍ରେ। ଆଉ ନେଇଯାଇଛି ମୁଁ ଏଥିରେ 2 କପ୍ ନଡ଼ିଆ, ମାନେ ଯେତିକି ଚାଉଳ ନେଇଥିଲି ତା'ର 2 ଗୁଣା ନଡ଼ିଆ। ସେଥିରେ ମୁଁ ପାଣି ଦେଇକି ତାକୁ ଭଲରେ ଗ୍ରାଇଣ୍ଡ କରିନେଇଛି। ପୁରା ତାକୁ ବେଶୀ ପେଷ୍ଟ କରିବେନି, ଟିକେ ଟିକେ ଦରଦରା ଥିବ ସେତିକି ହିଁ। ଦେଖନ୍ତୁ, ଏତିକି ପରିମାଣରେ ଆମେ ଆପଣ ତାକୁ ଗ୍ରାଇଣ୍ଡ କରିବେ ଆଉ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିବେ। ତ ଏଇଟା ପୁରା ଭଲରେ ଗ୍ରାଇଣ୍ଡ ହେଇଯିବ। ସେଇ ଭିତରେ ମୁଁ ଯେଉଁ ଚାଉଳକୁ ମଧ୍ୟ ଭଲ ଭାବରେ ମ୍ୟାସ୍ କରିନେଇଛି। ଏ ପ୍ରୋସେସଟାକୁ ନିଶ୍ଚୟ କରିବେ ଆଉ ନଡ଼ିଆଟାକୁ ଏମିତି ଗ୍ରାଇଣ୍ଡ କରିକି ଦେବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏ ଭିତରେ ଆମର କ୍ଷୀରଟା ଫୁଟି ଆସିଲାଣି। କ୍ଷୀର ଫୁଟି ଆସିଲା ପରେ ସେଥିରେ ନଡ଼ିଆକୁ ଦେଇଦେବା, ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ଆଡ଼୍ କରିସାରିଲା ପରେ ତାକୁ ମଧ୍ୟ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇ ନଡ଼ିଆଟାକୁ ଏତିକି ବେଳେ ହିଁ ଆଡ଼୍ କରିବେ, କାହିଁକିନା ସେ ଟିକେ ଫୁଟିବ ଆଉ ପୁରା ଆମର ଚାଉଳ ସାଙ୍ଗରେ ବହୁତ ଭଲ ଭାବରେ ମିଶିଯିବ। ତା ସାଙ୍ଗରେ କ'ଣ ହେବ ନା ତା'ର ବଢ଼ିଆ ଫ୍ଲେଭର୍ ଗୋଟେ ଆସିଯିବ। ତ ସେଇ ଭିତରେ ମୁଁ 3ଟା ଗ୍ରୀନ୍ ଗୁଜୁରାତିକୁ କୁଟିକି ନେଇଥିଲି, ତାକୁ ଆଡ଼୍ କରିଦେଉଛି ଭଲ ଫ୍ଲେଭର୍ ପାଇଁକା। ଏଇ କ୍ଷୀରିଟି ବନେଇବା ବହୁତ ହି ସହଜ, ବହୁତ କମ୍ ସମୟରେ ବନିଯିବ, ଯେହେତୁ ଆମେ ପ୍ରେସର୍ କୁକର୍ ୟୁଜ୍ କରିଛେ। ତ ଦେଖନ୍ତୁ, ଏଇ ଯେଉଁ ନଡ଼ିଆ ପକାଇ ସାରିଲା ପରେ ସେ ଫୁଟି ଆସିଲାଣି। ଆଉ ଫୁଟି ସାରିଲା ପରେ ଆମେ ଯେଉଁ ମ୍ୟାସ୍ କରିକି ରଖିଥିଲେ ଚାଉଳକୁ ତାକୁ ସେଇଥିରେ ଆଡ଼୍ କରିନେବା। ମଝିରେ ମଝିରେ ତାକୁ ଚଲାଉଥିବା ନିଶ୍ଚୟ, କାହିଁ ଯେମିତିକି ସେ ତଳୁ କିମ୍ବା ସାଇଡ଼୍ରୁ କିଛି ବି ଲାଗି ନଯିବ, ନାହିଁ ତ ତା'ର ଫ୍ୟାଟ୍ଟା ଟିକେ କମ୍ ହେଇଯିବ ତାକୁ। ତେଣୁକରି ତାକୁ ମଝିରେ ମଝିରେ ଚଲାଉଥିବେ ନିଶ୍ଚିନ୍ତ। ଗ୍ୟାସ୍ର ଫ୍ଲେମ୍ ଏବେ ଲୋ ଟୁ ମିଡ଼ିୟମ୍ରେ ଅଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଏ ଏବେ ଭଲରେ ପୁରା ଫୁଟି ଆସିଲାଣି। ଦେଖନ୍ତୁ, ଟିକେ ପରିମାଣରେ ପାଣି ମଧ୍ୟ ଅଛି, କିନ୍ତୁ କିଛି କଥା ନାହିଁ, ପାଣି ଆପେ ଆପେ ସବୁ ମରିଯିବ। ତ ଏହିପରି ଭାବରେ କ୍ଷୀରିଟା ବନେଇଲେ ସତ କହୁଛି କ୍ଷୀରି ବହୁତ ହି ସୁନ୍ଦର ଲାଗିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଚାଉଳ ମଧ୍ୟ ଭଲରେ ଫୁଟି ଆସିଲାଣି, ତ ଜାଣିବେ ଯେ କ୍ଷୀରରେ ଚାଉଳ ଭଲରେ ମିଶି ସାରିଲାଣି। ଚିନି ଆଡ଼୍ କରିଦେବା। ଗୋଟେ କପ୍ ଚିନି ଆଡ଼୍ କରିସାରିଲା ପରେ ମୁଁ ଫ୍ରେଶ୍ ସର ନେଇଯାଇଛି 4 ବଡ଼ ଚାମଚ, ତାକୁ ଏଥିରେ ଆଡ଼୍ କରିଦେଉଛି। ଏଟାକୁ ଯଦି ଅଛି ଆପଣଙ୍କ ପାଖରେ ନିଶ୍ଚୟ ଆଡ଼୍ କରନ୍ତୁ, ଦେଖିବେ କ୍ଷୀରିର ଟେକ୍ସଚର୍ ହିଁ ବଦଳିଯିବ, ବହୁତ ହି ସତରେ ଟେଷ୍ଟ ଲାଗିବ। ତାକୁ ଏବେ ଭଲ ଭାବରେ ଆମେ ଆଉ ଥରେ ଘାଣ୍ଟି ନେବା। ଚିନିର ପରିମାଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଟିକେ କମ୍ ମଧ୍ୟ କରିପାରିବେ, ନାହିଁ ତ ଯେତିକି ଚାଉଳ ନେଇଛନ୍ତି ସେତିକି ଚିନି ଦେବାଟା ପରଫେକ୍ଟ ହେବ, ଯଦି ମିଠା ଖାଆନ୍ତି ତ। ଏବେ ଆମେ କ'ଣ କରିବା ନା ତାକୁ ମଝିରେ ମଝିରେ ଭଲରେ ଚଲେଇ ନେଉଥିବା। ଏବେ ଦେଖନ୍ତୁ, ସେ ଭଲ ଭାବରେ ପୁରା ଫୁଟି ଆସିଲାଣି। ସବୁ ଜିନିଷ ଚାଉଳ ବି ନଡ଼ିଆ ବି ସବୁ ଭଲ ଭାବରେ ପରଫେକ୍ଟଲି ଫୁଟିଲାଣି। ତ ଆମର କ୍ଷୀରିଟା ରେଡ଼ି ହେଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ୟାକୁ ଟିକେ ଏମିତି ପାଣି ପାଣି ରଖିଥିବେ, କାହିଁକିନା ଏମିତି ପାଣି ରହିଲେ ସେ ଯେତେବେଳେ ଥଣ୍ଡା ହେବ ସେ ଟିକେ ବସିଯିବ। ତ ଏମିତି ଭୋଗ ପ୍ରସ୍ତୁତ କରିକି ମାଆଙ୍କୁ ନିଶ୍ଚୟ ଦିଅନ୍ତୁ। ଆଉ ଯଦି ଭଲ ଲାଗିବ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।